ହ୍ୟାଲୋ ଏଭ୍ରିୱାନ୍, ଫିଜିକ୍ସ 180 ଏବଂ ଆଲଫା ଏକାଡେମୀ ଏଜୁକେସନର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଯେତିକି ବି ଷ୍ଟୁଡେଣ୍ଟ ଆଜିକା ଡେଟ୍ରେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ଅତି ଭଲ ଖବର ମୁଁ ନେଇକି ଆଜି ଆସିଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲରେ। ମୁଁ ଆଲୋକ ସାର୍। ବହୁତ ଦିନର ପରିଶ୍ରମ ପରେ ଚ୍ୟାନେଲ ଯେବେଠୁ କ୍ରିଏଟ୍ ହେଲାଣି, ସେବେଠୁ ଆପଣମାନେ ଆମକୁ ସହଯୋଗ କରି ଆସୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସହଯୋଗ ପାଇଁ ଆଜି ଆମର ଫିଜିକ୍ସ 180 ଚ୍ୟାନେଲ ଏବଂ ଆଲଫା ଏକାଡେମୀ ଏଜୁକେସନ୍ ଚ୍ୟାନେଲ, ଦୁଇଟା ଯାକ ଚ୍ୟାନେଲ ବହୁତ ଭଲ ରେସ୍ପନ୍ସ ପାଉଛି, ବହୁତ ଭଲ ଗ୍ରୋଥ୍ ବି ଆମେ କରୁଛୁ। ଏବଂ ସବୁଠୁ ବଡ଼ ଖୁସିର କଥା ଯେ ଇଏ ପାଣ୍ଡେମିକ୍ ସିଚୁଏସନରେ ବି ଷ୍ଟୁଡେଣ୍ଟମାନେ ଆମ ସହିତ କନେକ୍ଟ ହେଇକି ଥିଲେ। ତାଙ୍କର ଟିକି ସବୁ ପ୍ରକାର ଷ୍ଟଡି ରିଲେଟେଡ୍ ଅସୁବିଧା ସେ ଆମ ସହିତ ସେୟାର କରିଛନ୍ତି ଏବଂ ଆମେ ବି ଆମ ତରଫରୁ ବହୁତ ଚେଷ୍ଟା କରୁଛୁ ତାଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। କିଛିଟା ଷ୍ଟୁଡେଣ୍ଟ ମାନେ ଆମକୁ ପର୍ସନାଲି ଆମ ସହିତ କନେକ୍ଟ ବି ଅଛନ୍ତି, ଭାୟା ଫୋନ୍ ରେଗୁଲାର ବେସିସ୍ରେ ଆମ ସହିତ କଥା ବି ହେଉଛନ୍ତି। ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଅଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଅଛନ୍ତି। ସେ ସମସ୍ତଙ୍କୁ ମୋର ଧନ୍ୟବାଦ। ତେବେ ଖୁସିର ଖବରଟି ହେଉଛି ଏଇଆ, ଆପଣମାନଙ୍କର ସହଯୋଗରେ ଯେପରି ଭାବରେ ଆମେ ଗ୍ରୋଥ୍ କରିଛୁ ବା କରିଚାଲିଛୁ, ତାକୁ ଆଖି ଆଗରେ ରଖିକିରି ଏବଂ ଆସନ୍ତା ଭବିଷ୍ୟତରେ ଯେଉଁ ପ୍ରକାର ପାଣ୍ଡେମିକ୍ ସିଚୁଏସନ୍ ଧୀରେ ଧୀରେ ଗ୍ରୋଥ୍ କରୁଛି ବର୍ତ୍ତମାନ ସମୟରେ, ତାକୁ ଆଖି ଆଗରେ ରଖିକିରି ଆମ ଆଖି ଆଗରେ ସମସ୍ତଙ୍କ ସାମ୍ନାରେ, ସବୁ ଷ୍ଟୁଡେଣ୍ଟମାନଙ୍କ ସାମ୍ନାରେ ଗୋଟେ ବଡ଼ ଅସୁବିଧା ଆଜି ଉଭା ହେଇଛି। ସେଇଟା ହେଉଛି କେମିତି ଆମେ ପାଠ ପଢ଼ିବା। ବହୁତ ଗୁଡ଼ିଏ ସବୁ ସ୍କୁଲ ତ ବର୍ତ୍ତମାନ ବନ୍ଦ କରିଦିଆଗଲାଣି, କଲେଜରେ ରେଗୁଲାର କ୍ଲାସେସ୍ ବି ନାହିଁ। ଆପଣ ତ ଜାଣିଛନ୍ତି, 10th କ୍ଲାସେସ୍କୁ, 10th examination, board ଏକ୍ଜାମିନେସନ୍କୁ ବି ସରକାର କ୍ୟାନସଲ୍ କରିଦେଇଛନ୍ତି। ଇଏ ପ୍ରକାର ଅସ୍ଥିରତା ଭିତରେ ଦେଇ ଆମେ ଗୋଟେ ଶିକ୍ଷା ଜଗତରେ ବର୍ତ୍ତମାନ ଆମେ ଗତି କରୁଛେ। ତେବେ ଇଏ ଅସ୍ଥିରତା ଭିତରେ ବି ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର ମୁଁ ନେଇକି ଆସିଛି ଯେ ଫିଜିକ୍ସ 180 ଏବଂ ଆଲଫା ଏକାଡେମୀ ଚ୍ୟାନେଲର ଜଏଣ୍ଟ ଭେଞ୍ଚରରେ ଆମେ ଗୋଟେ ଆପ୍ ଲଞ୍ଚ କରିସାରିଛୁ, ଯେଉଁ ଆପ୍ର ନାଁ ହେଉଛି ଟିଚର୍ସ ମାଇଣ୍ଡ। ଟିଚର୍ସ ମାଇଣ୍ଡ ସେ ଆପ୍ର ନାଁ। ଟିଚର୍ସ ମାଇଣ୍ଡ ଆପ୍ ଆଜିକା ଡେଟ୍ରେ ଆପଣ ବର୍ତ୍ତମାନ ପ୍ଲେ ଷ୍ଟୋରରେ ଆକ୍ସେସ୍ କରିପାରିବେ ନାହିଁ, ଯେହେତୁ ଏଇଟା ଗୋଟେ ଫ୍ରେଶ୍ ଆପ୍। ଏବେ ହିଁ ରିସେଣ୍ଟଲି ଆମେ ତାକୁ ପ୍ରୋଗ୍ରାମ କରିଛୁ ଏବଂ ଅଲରେଡ଼ି କିଛି ଷ୍ଟୁଡେଣ୍ଟ ତାକୁ ୟୁଜ୍ କରୁଛନ୍ତି। କିନ୍ତୁ ଏଇଟା ଗୁଗୁଲ ପ୍ଲେ ଷ୍ଟୋରରୁ ଆକ୍ସେସ୍ ବର୍ତ୍ତମାନ ହେଇପାରିବ ନାହିଁ, ଟିକେ ସମୟ ଲାଗିବ ଗୁଗୁଲର ପଲିସି ହିସାବରେ। ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଯେଉଁମାନେ ଆମ ସହିତ ରେଗୁଲାର ବେସିସ୍ରେ ଯୋଡ଼ି ହେଇକି ରହିଛନ୍ତି ବା ରହିବାକୁ ଚାହୁଁଛନ୍ତି, ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ ବି କରିବି ଯେ ଆପଣମାନେ ରେଗୁଲାର ବେସିସ୍ରେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆପଣମାନେ କେମିତି ଆପଣ ସହିତ ସବୁଦିନ ପାଇଁ ଯୋଡ଼ି ହେଇକି ରହିବେ, ତାକୁ ଆଖି ଆଗରେ ରଖିକିରି ଏବଂ ଆପଣମାନଙ୍କର ପାଠପଢ଼ାଟାକୁ ଆଖି ଆଗରେ ରଖିକିରି ହିଁ ଏଇ ଆପ୍କୁ ଆମେ ଲଞ୍ଚ କରିଛୁ। ୟା ପଛରେ କୌଣସି କମର୍ସିଆଲ ପ୍ରଫିଟ୍ ଆମର ନାହିଁ, କମର୍ସିଆଲ ମୋଟିଭେସନ୍ ବି ଆମର ନାହିଁ। ଆପଣମାନଙ୍କର ରେସ୍ପନ୍ସ ଏବଂ ଫିଡ଼ବ୍ୟାକ୍ ହିଁ ଆମର ବର୍ତ୍ତମାନ ବହୁତ ବଡ଼ ସପୋର୍ଟର ହେଇଯାଇଛି ଏବଂ ଆପଣଙ୍କର ମୋଟିଭେସନରେ ଆମେ ଏତେ ମାତ୍ରାରେ ମୋଟିଭେଟେଡ୍ ହେଇଛୁ ଯେ ଏ ଦିଗରେ ଆମେ ଆଉ ଗୋଟେ ଷ୍ଟେପ୍ ଆଗକୁ ଗଲୁ। ଟିଚର୍ସ ମାଇଣ୍ଡର ବୋଥ୍ ୱେବ୍ ପେଜ୍ ବି ରହିଛି ଏବଂ ଆପ୍ ବି ରହିଛି। କିନ୍ତୁ ଯେହେତୁ ଏଇଟା ବର୍ତ୍ତମାନ ଗୁଗୁଲ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେବନି, ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯଦି ଆପଣ ସେଇଥିରେ ଅଛନ୍ତି ତ ବହୁତ ବଢ଼ିଆ କଥା। ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଯଦି ଅଛନ୍ତି ତାହେଲେ ଆହୁରି ବହୁତ ବଢ଼ିଆ କଥା। ଉଭୟ ଗ୍ରୁପ୍ରେ ଆମେ ଚ୍ୟାନେଲ୍ ଏଇ ଯେଉଁ ଆପ୍ଟିର ଲିଙ୍କକୁ ସେଣ୍ଡ କରିଦେବୁ। ମୋର ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ନିଜ ଗ୍ରୁପ୍ରେ ନିଶ୍ଚିତ ଭାବରେ ଏଇ ଆପ୍ର ଲିଙ୍କଟି ପାଇବେ। ଆପ୍ର ଲିଙ୍କ ପାଇଲା ପରେ ଆପଣ ତାକୁ ନିଜ ମୋବାଇଲରେ ଇନଷ୍ଟଲ୍ କରନ୍ତୁ ଏବଂ ସେଠି ଗୋଟେ ଟେକ୍ନିକାଲ ଜିନିଷ ରହିଛି, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ସେ ଆପ୍କୁ ଇନଷ୍ଟଲ୍ କଲା ପରେ ଆପଣ ଯେତେବେଳେ ତା ଦେହରେ ଲଗ୍ଇନ୍ କରିବେ, ଲଗ୍ଇନ୍ କରିବାର ସେଠି ଯୋଡ଼େ ଅପସନ୍ ରହିଛି। ଆଇଦର ଆପଣ OTP ମେଥଡ଼ରେ ଲଗ୍ଇନ୍ କରିପାରିବେ ବା ୟୁଜର ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। କିନ୍ତୁ ଯେଉଁ ୟୁଜର ID ଓ ପାସୱାର୍ଡ଼ ପାର୍ଟଟି ରହିଛି, ସେଇଟା ଆପଣ ନିଜ ହିସାବରେ ଦେଇପାରିବେ ନାହିଁ। ସେ ୟୁଜର ID ଏବଂ ପାସୱାର୍ଡ଼ ଆମେ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଏଠି ଆପଣଙ୍କୁ ଗୋଟେ ଛୋଟ ଜିନିଷ କରିବାକୁ କ'ଣ ପଡ଼ିବ? ଇନଷ୍ଟଲ୍ କଲା ପରେ ଆପଣ ଆପଣଙ୍କର ମୋବାଇଲରେ ନିଜର ନମ୍ବରରୁ ଆମର ହ୍ୱାଟ୍ସଆପ୍ ନମ୍ବର, ଯେଉଁଟା ଆପଣ ସ୍କ୍ରିନ୍ରେ ଅଲରେଡ଼ି ଡିସପ୍ଲେ ହେଉଛି ଦେଖିପାରିବେ ବା ଆମର ଡିସ୍କ୍ରିପ୍ସନ୍ରେ ବି ଦିଆଯାଇଛି ଏବଂ ମୁଁ ଭାବୁଛି ଆପଣମାନଙ୍କ ପାଖରେ ନିଶ୍ଚିତ ଆମର ସେ ହ୍ୱାଟ୍ସଆପ୍ ନମ୍ବରଟି ଥିବ, 9438314957। ଏଇ ନମ୍ବରଟି ହ୍ୱାଟ୍ସଆପ୍ ନମ୍ବର ଆମର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ନିଜର ନାଁ, କ୍ଲାସ୍ ଏବଂ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ବା କେଉଁ ଷ୍ଟେଟ୍ରୁ କହୁଛନ୍ତି, କେଉଁ ବ୍ୟାଚ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏତକ ଡେସ୍କ୍ରିପସନ୍ ଡିଟେଲ୍ସ ଆମକୁ ଲେଖିକି ପଠେଇଲେ ଆମେ ସେଇ ଆପ୍ରେ ଆପଣଙ୍କର ନାଁକୁ ରେଜିଷ୍ଟର କରିବୁ। ରେଜିଷ୍ଟର କଲା ପରେ ଆପଣଙ୍କ ମୋବାଇଲକି ଅଟୋମେଟିକାଲି ଗୋଟେ SMS ଯିବ। ସେଇ SMSରେ ଆପଣଙ୍କର ୟୁଜର ID ଏବଂ ପାସୱାର୍ଡ଼ ଅଲରେଡ଼ି ମେନସନ୍ ଅଛି। ସେଇ ୟୁଜର ID ଏବଂ ପାସୱାର୍ଡ଼ ଦେଇକିରି ଆପଣ ସେ ଆପ୍ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିସାରିଲା ପରେ ସେ ଆପ୍ରେ ଆପଣଙ୍କ ପାଇଁ ଯେତେବେଳେ ଆପଣ ଏଣ୍ଟର କରିବେ ଆପ୍ ଭିତରକୁ, ସେଠି ସେ ଆପଣଙ୍କୁ ବ୍ୟାଚ୍ ରିକ୍ୱାରମେଣ୍ଟ ମାଗିବ। ସେଠି ଆପଣ ବ୍ୟାଚ୍ରେ କ୍ଲିକ୍ କଲେ ଡିଫରେଣ୍ଟ ଟାଇପ୍ର ବ୍ୟାଚ୍ ଆସିବ।
ଆପଣ ପର୍ଟିକୁଲାରଲି ଗୋଟିଏ ବ୍ୟାଚ୍ରେ ହିଁ ଜଏନ୍ କରିପାରିବେ, ଆପଣ ମଲ୍ଟିପୁଲ୍ ବ୍ୟାଚ୍କୁ ଯାଇପାରିବେ ନାହିଁ। ଏବଂ ବ୍ୟାଚ୍ ଜଏନ୍ କରିସାରିଲା ପରେ ସେଇ କଣ୍ଟେଣ୍ଟ ଯେତେବେଳେ ଆପଣଙ୍କର ଷ୍ଟୁଡେଣ୍ଟ ୱିଣ୍ଡୋଟି ଖୋଲିବ ଆପଣଙ୍କର ଆପ୍ରେ, ସେଇ ଆପ୍ରେ ଆପଣ ଆମର ଅପକମିଂ ଇଭେଣ୍ଟ ସବୁ କ'ଣ ରହୁଛି, କେବେ କେବେ ଏକ୍ଜାମିନେସନ୍ କରେଇବୁ, କେବେ କେବେ ମକ୍ ଟେଷ୍ଟ କରେଇବୁ, କେବେ ରିସେଣ୍ଟ କେଉଁ ଭିଡ଼ିଓ ଆସିବା ପାଇଁ ଯାଉଛି, ସେ ସବୁ ଜିନିଷର ଡିଟେଲ୍ସ ଡିସ୍କ୍ରିପ୍ସନ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ହେବ। ଆପଣ ଯେଉଁ ମକ୍ ଟେଷ୍ଟ ଆର୍ଆଇ ତାକୁ ଆପିୟର କରିବେ ବା ଯେଉଁ ଟେଷ୍ଟ ଏକ୍ଜାମିନେସନ୍କୁ ଆପିୟର କରିବେ, ସେ ଏକ୍ଜାମିନେସନ୍ ସ୍କୋରିଂ ବି ଆପଣ ନିଜେ ଦେଖିପାରିବେ। ଗୋଟେ କମ୍ପାରେଟିଭ୍ ସ୍କୋରିଂ ଆପଣ ସେଠି ଆକ୍ସେସ୍ କରିପାରିବେ। ଧରନ୍ତୁ +2 ସାଇନ୍ସ ସେକେଣ୍ଡ ଇୟର୍ର କୌଣସି ଷ୍ଟୁଡେଣ୍ଟ ଜଏନ୍ କରିଛନ୍ତି, ତ ସେକେଣ୍ଡ ଇୟର୍ର ଯେଉଁ 40 କ୍ୟାଣ୍ଡିଡେଟ୍ସ ଆମ ପାଖରେ ବର୍ତ୍ତମାନ ଜଏନ୍ ଅଲରେଡ଼ି କରିସାରିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ମକ୍ ଟେଷ୍ଟ କରାଯିବ। ଆପଣଙ୍କର ସ୍କୋରିଂ, ଆପଣଙ୍କର ର୍ୟାଙ୍କିଂ ସେ ଷ୍ଟୁଡେଣ୍ଟମାନଙ୍କ ଭିତରେ କେତେ ରହୁଛି, ସେଇଟା ବି ଆପଣ ଦେଖିପାରିବେ। ଏକଦମ ସବୁକିଛି ସିଷ୍ଟମେଟିକ୍ କରାଯାଇଛି। ସେଇ ଆପ୍ରେ ହିଁ ଆପଣ ଷ୍ଟଡି ମେଟେରିଆଲକୁ ଆକ୍ସେସ୍ କରିପାରିବେ, ଷ୍ଟଡି ରିଲେଟେଡ୍ ଭିଡ଼ିଓ ବି ଆକ୍ସେସ୍ କରିପାରିବେ। ଆଜିକା ଡେଟ୍ରେ ଆପଣମାନେ ଯେଉଁ ୟୁଟ୍ୟୁବରେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ଯେ କୌଣସି ଗୋଟେ ପର୍ଟିକୁଲାର ଚାପ୍ଟର ୟୁଟ୍ୟୁବ୍ ଭିଡ଼ିଓ ଆପଣ ପାଇପାରୁନଥିଲେ, ଆମକୁ SMS କରୁଥିଲେ ଯେ ଆମକୁ ଏଇ କ୍ଲାସ୍ର ଭିଡ଼ିଓ ଟିକେ ଆପଣ ଲିଙ୍କ୍ କରନ୍ତୁ ବା ଆମକୁ ପଠାନ୍ତୁ, ଆଉ ସେଇ ଅସୁବିଧା ରହିବ ନାହିଁ। ଆପଣ ଆପଣଙ୍କର କନସର୍ନ ବ୍ୟାଚ୍କୁ ଯେତେବେଳେ ଜଏନ୍ କରିବେ, ସେ ବ୍ୟାଚ୍ରେ ଆପଣ ସବୁ ପ୍ରକାର ଲିଙ୍କ୍, ସେ ବ୍ୟାଚ୍ ସହିତ, ସେ କୋର୍ସ ସହିତ ରିଲେଟେଡ୍ ସବୁ ପ୍ରକାର ୟୁଟ୍ୟୁବ୍ ଲିଙ୍କ୍ ଆପଣ ଅଲରେଡ଼ି ସେଠି ଆକ୍ସେସେବୁଲ୍ ହେବ, ଆପଣ ଆକ୍ସେସ୍ କରିପାରିବେ। ୟା ସହିତ ଆଉ ଗୋଟେ ସେକେଣ୍ଡାରୀ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଆମେ ଚିନ୍ତା କରିଛୁ ଦୁଇ ପ୍ରକାର ବ୍ୟାଚ୍କୁ ଆମେ ଜେନେରେଟ୍ କରିବୁ। ସେଟା କେଉଁ ଦୁଇ ପ୍ରକାର ବ୍ୟାଚ୍ ହେବ, ସେଟା ଆପଣ ଅପକମିଂ ଭିଡ଼ିଓରେ ଆପଣ ସେଟା ଆକ୍ସେସ୍ କରିବେ। ତେବେ ମୁଁ ଆଉ ଥରେ କହି ରଖୁଛି, ଇଏ ଆପ୍ଟି ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରେ ଆଭେଲ୍ କରିପାରିବେ ନାହିଁ। ଆପଣମାନଙ୍କର ଗ୍ରୁପ୍ରେ ଆମେ ଏଇ ଆପ୍ର ଲିଙ୍କ୍ ଦେବୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ଆପଣ ତା ଦେହରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଲିଙ୍କ୍ ଦିଆଯାଇଛି, ଜଏନ୍ କରନ୍ତୁ। ଯଦି କେହି ଜଏନ୍ କରିପାରୁନାହାନ୍ତି, ପର୍ସନାଲି ଆମକୁ ହ୍ୱାଟ୍ସଆପ୍ରେ ନିଜ ନମ୍ବର, ନିଜ ନାଁ, number, district, class, batch, everything details ଲେଖିକି ଆମକୁ ପଠାଇଲେ ଆମେ ଆପଣଙ୍କୁ ରେଜିଷ୍ଟର କରିବୁ। ରେଜିଷ୍ଟର କଲେ ଆପଣଙ୍କ ପାଖକୁ ଅଟୋମେଟିକାଲି ଆପଣଙ୍କ ମୋବାଇଲରେ ଗୋଟେ SMS ଯିବ, ଯେଉଁଥିରେ ଆପଣଙ୍କ ୟୁଜର ID ଏବଂ ପାସୱାର୍ଡ଼ ପ୍ରୋଭାଇଡ଼ କରାଯିବ। ଏଇ ବେସିସ୍ରେ ଆପଣ ଲଗ୍ଇନ୍ କରନ୍ତୁ। ଏହାଦ୍ୱାରା ଗୋଟେ ସବୁଠୁ ବଡ଼ ଫାଇଦା ଆପଣଙ୍କ ପାଇଁ ଏହା ହେବାକୁ ଯାଉଛି, ଅପକମିଂ ସମୟରେ ଯଦି କୌଣସି କଲେଜରେ ବା ସ୍କୁଲରେ କ୍ଲାସେସ୍ ନ ହୁଏ, ଆପଣଙ୍କୁ ଆମ ଆପ୍ ଥ୍ରୁରେ ରେଗୁଲାର ବେସିସ୍ରେ କ୍ଲାସେସ୍ ମିଳିବ ଏବଂ ମିଳି ଚାଲିବ। ଏବଂ ରେଗୁଲାର ବେସିସ୍ରେ ଆପଣଙ୍କୁ ଆଉ ପର୍ସନାଲି ହ୍ୱାଟ୍ସଆପ୍କୁ ଆସିବାକୁ ପଡ଼ିବ ନାହିଁ। ସେଥିରେ ଚାଟ୍ ଅପସନ୍ ବି ରହିଛି। ଆପଣ ନିଜର ଚାଟ୍ ଅପସନ୍କୁ ଯାଇକରି ଆମ ସହିତ ଡାଇରେକ୍ଟଲି ଚାଟ୍ କରିପାରିବେ। ଷ୍ଟଡି ଭିଡ଼ିଓ ରିଲେଟେଡ୍ ଲେକ୍ଚରମାନଙ୍କ ସହିତ ଆପଣ କଥା ହେବା ପାଇଁ ଚାହୁଁଛନ୍ତି, ତ ଲେକ୍ଚର ବି ସେଇ ଗ୍ରୁପରେ ଜଏନ୍ ଅଛନ୍ତି, ଆପଣ ତାଙ୍କୁ ଡାଇରେକ୍ଟଲି ପଚାରି ପାରିବେ। ସବୁ ପ୍ରକାର ଫ୍ୟାସିଲିଟିସ୍ ରଖିଛୁ। ଗୋଟେ ଷ୍ଟୁଡେଣ୍ଟର ଯାହା ଯାହା ରିକ୍ୱାରମେଣ୍ଟ ଥାଏ ପାଠ ପଢ଼ିବା ସମୟରେ, ସେ ସବୁ କମ୍ପୋନେଣ୍ଟ ଏବଂ ଏଲିମେଣ୍ଟକୁ ଆମେ ଚେଷ୍ଟା କରିଛୁ ସେ ଆପ୍ରେ ଇନବିଲ୍ଡ କରିବା ପାଇଁ। ଏବଂ ଏଇଟା ସବୁଠୁ ବଢ଼ିଆ କଥା ଯେ ଆପଣମାନଙ୍କର ସପୋର୍ଟ ହିଁ ଆମକୁ ବହୁତ ମୋଟିଭେଟେଡ୍ କରିଛି ଏବଂ କମିଂ ପାଣ୍ଡେମିକ୍ ସିଚୁଏସନ୍ର ସିନେରିଓକୁ ଦେଖିକିରି ହିଁ ଏ ଆପ୍କୁ ବର୍ତ୍ତମାନ ଆମେ ଲଞ୍ଚ କଲୁ। ତେବେ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି ଆପ୍ ରିଲେଟେଡ୍। ଏ ଆପ୍ରେ ଆମେ ଚେଷ୍ଟା କରିଛୁ ଯେ ଦଶମ ଶ୍ରେଣୀରୁ ଓଡ଼ିଆ ମିଡ଼ିୟମ ପିଲାଙ୍କର, ପର୍ଟିକୁଲାରଲି ଏଇଟା ଓଡ଼ିଶା ପାଇଁ ଆମେ ତିଆରି କରୁଛୁ, ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ତିଆରି କରିଛୁ, ଓଡ଼ିଆ ପିଲାଙ୍କ ପାଇଁ ତିଆରି କରିଛୁ। ଦଶମ ଶ୍ରେଣୀରୁ ଆରମ୍ଭ ହୋଇକରି +2 ସେକେଣ୍ଡ ଇୟର ବ୍ୟାଚ୍ ପର୍ଯ୍ୟନ୍ତ ପ୍ରଥମେ ଇନିସିଆଲ ଷ୍ଟେଜ୍ରେ ଆମେ ଏଇ ତିନୋଟି କ୍ଲାସ୍କୁ ଡେସ୍କ୍ରିପସନ୍, I mean link ଦେବୁ। ୟା ଭିତରେ ଏଇ ତିନୋଟି କ୍ଲାସ୍ର ସିଷ୍ଟମେଟିକ୍ ଷ୍ଟଡି ଷ୍ଟାର୍ଟ କରିବୁ। ତେବେ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ୟା ଦେହରେ ରହିବ, ଯଦି ଆପଣମାନେ 10th ବ୍ୟାଚ୍କୁ ବିଲଙ୍ଗସ୍ କରୁଛନ୍ତି ବା +2 ଫାର୍ଷ୍ଟ ଇୟର ବ୍ୟାଚ୍କୁ ବିଲଙ୍ଗସ୍ କରୁଛନ୍ତି, ଫାର୍ଷ୍ଟ ଇୟର ତ ବର୍ତ୍ତମାନ ହେଇନାହିଁ ଯେହେତୁ ଏକ୍ଜାମ୍ ହେଉନି, ତ ଆପଣ +2 ସେକେଣ୍ଡ ଇୟର, +2 ଏବଂ 10th ଷ୍ଟାଣ୍ଡାର୍ଡ଼ର ବ୍ୟାଚ୍ ଯଦି ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏ ଆପ୍ଟିକି ଇନଷ୍ଟଲ୍ କରନ୍ତୁ। କାରଣ ଅପକମିଂ ଟାଇମ୍ରେ ଏ ଆପ୍ରେ ଆମେ ଚେଷ୍ଟା କରୁଛୁ ସବୁ ପ୍ରକାର କ୍ଲାସ୍କୁ ଇଣ୍ଡ୍ୟୁସ୍ କରିବା ପାଇଁ, ଇନବିଲ୍ଡ କରିବା ପାଇଁ ଏବଂ ଧୀରେ ଧୀରେ ଏହା କରିବୁ ମଧ୍ୟ। ସବୁ ପ୍ରକାର ଷ୍ଟଡି ମେଟେରିଆଲ ସିଷ୍ଟମେଟିକ୍ ୱେରେ ଦିଆଯାଇଛି। ଆପଣଙ୍କୁ ଆଉ ଇଣ୍ଡିଭିଜୁଆଲି ଯାଇକି ୟୁଟ୍ୟୁବରେ ଏତେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତା ଦେହରେ ୟୁଟ୍ୟୁବ୍ର ଭିଡ଼ିଓ ହିଁ ଦିଆଯାଇଛି। ତାପରେ ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଟିନ୍ୟୁସଲି ଦେଖନ୍ତୁ, କାହିଁକିନା ଆପ୍ ଇନଷ୍ଟଲ୍ କଲା ପରେ ଆମର ବେଳେବେଳେ ଆମର ମୁଡ୍ ଉପରେ ଆମେ ଆପ୍କୁ ଅପରେଟ୍ କରୁ। ବଟ୍ ୟୁଟ୍ୟୁବରେ ଲିଙ୍କ୍ ସବସ୍କ୍ରାଇବ୍ କଲେ କ'ଣ ହୁଏ, ଆପଣଙ୍କୁ ନୋଟିଫିକେସନ୍ ଯାଏ, ଆପଣ ନୋଟିଫାଏଡ଼୍ ହେଇଯାଆନ୍ତି। ତ ଏହିପରି ଭାବରେ ଆମେ ଆପ୍ଟିକୁ ବର୍ତ୍ତମାନ ଲଞ୍ଚ କରିଛୁ ଏବଂ ମୁଁ ଆଶା କରୁଛି ଆପଣମାନେ ଆଜି ପର୍ଯ୍ୟନ୍ତ ଆମକୁ ଯେମିତି ସପୋର୍ଟ ଏବଂ ସହଯୋଗ କରିଚାଲିଛନ୍ତି, ଏ ଆପ୍ ଲଞ୍ଚ କରିଛୁ ଆପଣମାନଙ୍କ ପାଇଁ ହିଁ କରିଛୁ, ତ ଆପଣମାନଙ୍କର ସହଯୋଗ ଆମକୁ ନିହାତି ଭାବରେ ଦରକାର। ଏବଂ ନିଶ୍ଚିତ ଭାବରେ ମୋତେ ସଜେଷ୍ଟ କରିବେ ଆପ୍ଟି ଇନଷ୍ଟଲ୍ କଲା ପରେ ଯେ ଆଉ କ'ଣ କ'ଣ ବେସିକ୍ ତା ଭିତରେ ଆମେ ଇନବିଲ୍ଡ କରିପାରିବା, କେଉଁ କେଉଁ ଟପିକ୍ ଉପରେ କେଉଁ କେଉଁ ବ୍ୟାଚ୍ ଆମେ ଜେନେରେଟ୍ କରିପାରିବା। ଆପଣଙ୍କର ସଜେସନ୍ ଏବଂ ଫିଡ଼ବ୍ୟାକ୍ ବେସିସ୍ରେ ହିଁ ଆପ୍କୁ ଡିଜାଇନ୍ କରାଯିବ ବା ଆପ୍କୁ ଫର୍ମାଟେଡ୍ କରାଯିବ। ଧନ୍ୟବାଦ। ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ଗୁଗୁଲ୍ ପ୍ଲେ ଷ୍ଟୋରରେ ଏଇ ଆପ୍ ଇନଷ୍ଟଲ୍ ଆପଣଙ୍କୁ ଆଭେଲେବୁଲ୍ ହେବ ନାହିଁ। ଯେଉଁମାନେ ଏହାକୁ ଆକ୍ସେସ୍ କରିବା ପାଇଁ ଚାହାନ୍ତି, ଆପଣ ଆପଣଙ୍କ ଗ୍ରୁପ୍ ଲିଙ୍କ୍ ତାକୁ ଡାଉନଲୋଡ୍ କରନ୍ତୁ। ପର୍ସନାଲି ଯଦି ଆପଣ ଚାହାନ୍ତି, ପର୍ସନାଲି ହ୍ୱାଟ୍ସଆପ୍ କରନ୍ତୁ, ସେ ନମ୍ବରରେ ଆପଣଙ୍କୁ ଲିଙ୍କ୍ ପଠାଇ ଦିଆଯିବ। ରହୁଛି, ଧନ୍ୟବାଦ। ନିଶ୍ଚିତ ଭାବରେ ଆପ୍ ଟିକେ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭ୍ୟାଲୁଏବୁଲ୍ ସଜେସନ୍ ଆମକୁ ନିଶ୍ଚିତ ଜଣାଇବେ। ନମସ୍କାର।